ସୂରୁଜ ବୁଡ଼ିବା ଆଗୁ ପକ୍ଷୀଗଣ ନିଜ ନିଜ ବାସେ ଥାଆନ୍ତି ଫେରି, ଦଳ ଦଳ ହୋଇ ଉଡ଼ି ଚାଲିଥାନ୍ତି, କଣ୍ଠୁ ଆସୁଥାଏ ଅମୃତ ଝରି। ପଶ୍ଚିମ ଦିଗଟା ନାଲିଆ ଦିଶଇ, ବୁଣି ଦେଇଛି କିଏ ନାଲି ମୁରୁଜ। ହସି ହସି ମା କୋଳକୁ ଯାଆନ୍ତି ଦିନକର କାମ ସାରି ସୁରୁଜ। ଗୋରୁ ପଲ ଫେରେ କିଆ ଗୋହିରୀରେ, ଧୂଳି ଉଡ଼ି ଉଡ଼ି ଆକାଶ ଛୁଏଁ। ହମ୍ବା ରଡ଼ି ଦେଇ ଦଉଡ଼ିଲା ବେଳେ ଗାଈଆଳ ଟୋକା ପଛରେ ଧାଏଁ। ଚାଷୀ କ୍ଷେତୁ ଫେରେ ତରତର ହୋଇ, ଘରେ ପହଞ୍ଚିଲେ ଦୁହିଁବ ଗାଈ। ଧୁଆ ଧୋଇ ହୋଇ ମନ୍ଦିରକୁ ଯିବ ଭଜନ କୀର୍ତ୍ତନ କରିବା ପାଇଁ। ଘରେ ଘରେ ଜଳି ଉଠେ ସଞ୍ଜବତୀ, ବାଜି ଉଠେ ଶଙ୍ଖ ସବୁରି ଘରୁ। କିଏ ଜପ କରେ ଗାୟତ୍ରୀ ସାବିତ୍ରୀ, କିଏ ସୁମରଣ କରଇ ଗୁରୁ। ଘଣ୍ଟ ଘଣ୍ଟା ଖୋଳ ତାଳ କରତାଳ ଗାଁର ମନ୍ଦିରୁ ଉଠଇ ବାଜି। ଭକତିରେ ହାତ ଯୋଡ଼ି ହୋଇଯାଏ, ମନ ଯାଏ ଭକ୍ତି ରସରେ ମଜି। ଗାତରୁ ବାହାରି କିଆ ବୁଦାମୂଳେ ହୁକେ ହୋ ରଡ଼େ ବିଲୁଆ ନନା। ତା ରଡ଼ି ଶୁଣି ଭୋ ଭୋ ହୁଅନ୍ତି ଆମ ଗାଁ ଟିପୁ କାଳିଆ ବନା। ନାତି ନାତୁଣୀଏ ଗପ ଶୁଣିବାକୁ ବୁଢ଼ୀ ମା ପାଶେ କରନ୍ତି ଅଳି। ସଭିଙ୍କୁ ବସାଇ ଖଙ୍କାରି ଗଳା ସିଏ ଖୋଲେ ତାର କାହାଣୀ ଥଳି। ପଢ଼ୁଆ ପିଲାଏ ଆଲୁଅ ଲଗାଇ ପ୍ରାର୍ଥନା ସାରି ପଢ଼ନ୍ତି ବସି। ଭାଗବତ ପାଠ ହୁଏ କେଉଁଠାରେ ଶୁଣୁଥାନ୍ତି ଲୋକେ ନୀରବେ ଆସି। ସଞ୍ଜ ଯାଏ ଗଡ଼ି ରାତି ବଢ଼ି ଚାଲେ, କ୍ରମେ କ୍ରମେ ଗାଁ ହୁଏ ନିଶବ୍ଦ। ଖାଇ ପିଇ ସାରି ଶୁଅନ୍ତି ସମସ୍ତେ, ଶୁଭୁଥାଏ ସାଇଁ ସାଇଁ ଶବଦ।